120 ମିନିଟ୍ ଧରି ହାର୍ଟବିଟ୍ ବନ୍ଦ, ତଥାପି ବଞ୍ଚିଗଲା ଜୀବନ। ଚିକିତ୍ସା ବିଜ୍ଞାନର ଚମତ୍କାରିତା, ପୁନର୍ଜନ୍ମ ପାଇଲେ ଶୁଭକାନ୍ତ। ବିଶ୍ୱାସ ନ ହେଲେ ବି ଏ ଚମତ୍କାର ଘଟଣା ଘଟିଛି ଭୁବନେଶ୍ୱର ଏମ୍ସରେ।
ଚିକିତ୍ସା ବିଜ୍ଞାନର ଆଉ ଏକ ଚମତ୍କାରିତା। ଭୁବନେଶ୍ୱର ଏମ୍ସରେ ଦେଖିବାକୁ ମିଳିଛି ଏଭଳି ଏକ ଚମତ୍କାରିତା। ପାଖାପାଖି 120 ମିନିଟ୍ ହାର୍ଟବିଟ୍ ବନ୍ଦ ରହିବା ପରେ ବି ଡାକ୍ତରମାନେ ଦେଇଛନ୍ତି ନୂଆ ଜୀବନ। ଆଉ ଇଏ ହେଉଛନ୍ତି ସେଇ ରୋଗୀ ଯିଏ ଯାହାଙ୍କୁ ଏ ନୂଆ ଜୀବନ ମିଳିଛି।
ନୟାଗଡ଼ ଓଡ଼ପଲା ଗାଁର 24 ବର୍ଷୀୟ ଶୁଭକାନ୍ତ ସାହୁ ସେପ୍ଟେମ୍ବର 30 ତାରିଖ ରାତିରେ ହଠାତ୍ ଦୁର୍ବଳ ଅନୁଭବ କରିଥିଲେ ଶୁଭକାନ୍ତ। ଘର ଲୋକ ପ୍ରଥମେ ତାଙ୍କୁ ସ୍ଥାନୀୟ ରଣପୁର ମେଡିକାଲକୁ ନେଇଯାଇଥିଲେ। ହେଲେ ହାର୍ଟବିଟ୍ କମୁଥିବାର ଦେଖି ସେଠାକାର ଡାକ୍ତର ତାଙ୍କୁ ତୁରନ୍ତ ଭୁବନେଶ୍ୱର ଏମ୍ସକୁ ରେଫର କରିଥିଲେ। ଏମ୍ସ ପହଞ୍ଚୁ ପହଞ୍ଚୁ କାର୍ଡିଓଜେନିକ୍ ସକ୍ ଯୋଗୁଁ ଶୁଭକାନ୍ତଙ୍କ ହାର୍ଟ ଫଙ୍କସନ୍ କରିବା ବନ୍ଦ କରିସାରିଥିଲା। ରକ୍ତଚାପ ବି ବହୁତ କମିଯାଇଥିଲା। ଏମ୍ସ ଡାକ୍ତର ଔଷଧ ଦେଇ ବିପି ବଢ଼ାଇବାକୁ ଚେଷ୍ଟା କରିଥିଲେ ବି ହାର୍ଟବିଟ୍ କିନ୍ତୁ କମି ଚାଲିଥିଲା। ଏହାରି ଭିତରେ ହଠାତ୍ ହୋଇଥିଲା କାର୍ଡିଆକ୍ ଆରେଷ୍ଟ, ବନ୍ଦ ହୋଇଗଲା ହାର୍ଟବିଟ୍। ତେଣୁ ଡାକ୍ତର ତାଙ୍କୁ ସିପିଆର୍ ଦେବା ଆରମ୍ଭ କରିଥିଲେ। 40 ମିନିଟ୍ ପରେ ବି ହାର୍ଟବିଟ୍ ଫେରିନଥିଲା। 24 ବର୍ଷୀୟ ଯୁବ ଶୁଭକାନ୍ତଙ୍କୁ ମୃତ ଘୋଷଣା କରିବା ପୂର୍ବରୁ ଏହାକୁ ଏକ ଚ୍ୟାଲେଞ୍ଜ ଭାବେ ନେଇ ଏକ୍ମୋ ମେସିନ୍ ଲଗାଇ ସିପିଆର୍ ଦେଇ ପୁଣି ହାର୍ଟବିଟ୍ ଫେରାଇ ଆଣିବାକୁ ଚେଷ୍ଟା କରିଥିଲେ। ପ୍ରାୟ 2 ଘଣ୍ଟା ପରେ ଧୀରେ ଧୀରେ ଫେରିଥିଲା ହୃତ୍ସ୍ପନ୍ଦନ। ଏକ୍ମୋ ସପୋର୍ଟ ସହ ସିପିଆର୍ କାରଣରୁ 36 ଘଣ୍ଟା ପରେ ହାର୍ଟବିଟ୍ ନିୟମିତ ହେବାକୁ ଲାଗିଲା। ଆଉ 4 ଦିନ ପରେ ହାର୍ଟ ପମ୍ପିଂ କରିବା ଆରମ୍ଭ କଲା। ହେଲେ ସେତେବେଳକୁ ଶୁଭକାନ୍ତଙ୍କ ଲଙ୍ଗସ୍, କିଡନୀ, ଲିଭର ଆଦି ଅଙ୍ଗଗୁଡ଼ିକ ଖରାପ ହୋଇଯାଇଥିଲା। ତାଙ୍କୁ ସୁସ୍ଥ କରିବାକୁ ପାଖାପାଖି ଦେଢ଼ ମାସ ଲାଗିଲା। ସେ ଏବେ ସୁସ୍ଥ ଅଛନ୍ତି।
ଡକ୍ଟର ଆମକୁ ଯେହେତୁ ଡାଇରେକ୍ଟ କହିନାହାନ୍ତି, ଆମ ମାନେ ଆମେ ଭୟଭୀତ କରିବୁ କି କ'ଣ ବୋଲି ଡକ୍ଟର ଆମକୁ ଯଦି ବା କହିନାହାନ୍ତି, ଡକ୍ଟର ଆମକୁ କହିଲେ ଭଗବାନଙ୍କ ଉପରେ ବିଶ୍ୱାସ ରଖ, ଆମ ଉପରେ ଭରସା ରଖ, ଆଉ ସେ ଭରସା ବିଶ୍ୱାସ ଆପଣଙ୍କ ପୁଅକୁ ଜୀବନ ଦେଇପାରେ। ତାପରେ 48 ଘଣ୍ଟା ହେବାକୁ କିଛି ସମୟ 2 ଘଣ୍ଟା ବାକି 44 ଘଣ୍ଟା ହେଇଛି, ଧୀରେ ଧୀରେ ହାର୍ଟବିଟ୍ ଚାଲିଲା।
ୱାର୍ଡ଼ରେ ଯେତିକି ପେସେଣ୍ଟ ଅଛନ୍ତି, ତମ ପୁଅ ସବୁଠୁ ସିରିୟସ୍, କେତେବେଳେ ବି କ'ଣ ହେବ ଆମେ କିଛି କହିପାରିବୁନି। ଆଉ ତୁମେ ହିଁ ଠାକୁରଙ୍କୁ ଡାକ, ଠାକୁରଙ୍କୁ ଡାକ, ଯାହା ହେବ ଆମେ କିଛି କରିବୁନି, ଭଗବାନ ଯାହା କରିବେ।
15-20 ମିନିଟ୍ ପରେ ମୋର ସେନ୍ସ ଚାଲିଗଲା। ତାପରେ ମୁଁ ଆଉ ଜାଣିନି କିଛି। 10-15 ଦିନ ପରେ ସେନ୍ସ ଆସିଲା, ତ ତାପରେ ଜାଣିଲି ଯେ ନାଇଁ, ମୁଁ ମେଡ଼ିକାଲ ଆଇସିୟୁରେ ବର୍ତ୍ତମାନ ଅଛି।
ଆଇସିୟୁରେ ହିଁ ଥିଲା?
ଆଜ୍ଞା, ଆଇସିୟୁରେ ଗୋଟେ ମାସ 5-7 ଦିନ ଆଇସିୟୁରେ ରହିଲି। ତାପରେ ଏବେ 8-10 ଦିନ ହେବ ୱାର୍ଡ଼କୁ ଆସିଛି।
ଆମେ ଭାବିଲେ ଯେ କ'ଣ କରିପାରିବା, ଦୁଇଟା ଅପସନ୍ ଆମ ପାଖରେ ଅଛି ଯେ ଆମେ ତାକୁ କହିଦେବା ପିଲାଟି ମରିଗଲା, ଡିକ୍ଲେୟାର କରିଦେବା, ନହେଲେ ଆମ ପାଖରେ ଆଉ ଯେଉଁଟା ଆପଣ CPR କହୁଛନ୍ତି, ନୂଆ ଟେକ୍ନୋଲୋଜି ଅଛି, ଏକ୍ମୋ ମେସିନ୍କୁ ବ୍ୟବହାର କରିବା CPR ସମୟରେ। ଆମର ଟିମ୍ ପାଖାପାଖି 20 ଜଣ ଲୋକ ଲାଗିଥିଲେ। ହାର୍ଟ ଠିକ୍ରେ କାମ କରିବାକୁ ନୁହଁ, ହାର୍ଟ ଫଙ୍କସନ୍ ଜଷ୍ଟ ଆମେ ଯେଉଁ କହୁଥିଲେ ଯେ ଆମେ ଏବେ ଡେଥ୍ କହିଦେବା ବୋଲି, ଡେଥ୍ ହେଇଯାଇଛି ବୋଲି, ନାଇଁ, ସେ ଡେଥ୍ରୁ ଲାଇଫ୍କୁ ଆସିବାକୁ ପାଖାପାଖି 120 ମିନିଟ୍ ବା 2 ଘଣ୍ଟା ପରେ, 2 ଘଣ୍ଟା ହାର୍ଟ ପୁରା ବନ୍ଦ ରହିବା ପରେ ଧୀରେ ଧୀରେ ଫଙ୍କସନ୍ କରିବା ହାର୍ଟଟା ଷ୍ଟାର୍ଟ କରିଥିଲା।
ଏଭଳି ଘଟଣା ଓଡ଼ିଶାରେ ପ୍ରଥମ ବୋଲି ରୋଗୀଙ୍କୁ ଚିକିତ୍ସା କରୁଥିବା ଡାକ୍ତର ସୂଚନା ଦେଇଛନ୍ତି। ତାଙ୍କୁ ଦିନେ 2 ଦିନ ମଧ୍ୟରେ ହସ୍ପିଟାଲରୁ ଡିସଚାର୍ଜ କରାଯିବ।
ବହୁତ ହି ମେଡିକାଲରେ ରେୟାର। ବର୍ତ୍ତମାନ ଆପଣ ଦେଖୁଛନ୍ତି ପେସେଣ୍ଟ ପୁରା ଭଲ ଅଛି, ଅଲମୋଷ୍ଟ 100% ରିକଭର୍ଡ ହେଇଗଲାଣି। ସେ ନୂଆ ଚ୍ୟାଲେଞ୍ଜ ଗୋଟେ ଆମ ପାଖରେ ଥିଲା, ସେଟା ସକ୍ସେସଫୁଲ ହେଲା। ଆଉ ୟୁଜୁଆଲି ନର୍ମାଲ ସିପିଆରରେ ଏମିତି 2 ଘଣ୍ଟା ପରେ ବଞ୍ଚିବାର ବହୁତ ରେୟାର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।